ଏତେ ଭଦ୍ର, ଏତେ ମାର୍ଜିତ, ଏତେ ରୁଚି ସମ୍ପନ୍ନ, ସେ କାହାକୁ କିଛି କହନ୍ତିନି। ସବୁ ଜିନିଷ ଦେଖନ୍ତୁ, କେମିତି ସୁନା ପିଲା ଭଳି ଦଇତାପତିମାନଙ୍କ ଗହଣରେ କେମିତି ଧରା ଦେଇଛନ୍ତି। ଗୋଟେ ମାଟିଏ କେଡ଼େ ସୁନ୍ଦର ଭାବରେ ଗୋପୀ ଭାବ ନେଇକି ନୃତ୍ୟ କରୁଛି। ଅନ୍ତରାତ୍ମାକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଛନ୍ତି ସେଇ ମାଆଙ୍କ ପାଖରେ, ସେଇ ଭଗବାନଙ୍କ ପାଖରେ। ଡାହାଣ ହାତରେ ଧରିଛନ୍ତି ଦାସକାଠିଆ ଏବଂ ସେ ମଧ୍ୟ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଏଠି କିଏ କେଉଁ ରୂପରେ, କିଏ କେଉଁ ଭାବରେ, କିଏ କେଉଁ ଯୋଗରେ। ଦେଖନ୍ତୁ ତାଙ୍କର ମୁଚୁଳା ନାଇଁ କି, ଯେଉଁ ମୁଚୁଳା ଉପରେ ମହାପ୍ରଭୁ ବସିଥିଲେ ଚକା ବୈଠି, ସେ ଚକା ବୈଠି ମଧ୍ୟ ଯାଉଛନ୍ତି, କାରଣ ସେ ପୁଣି ସେଠି ପଡ଼ିବ, ତା ଉପରେ ବସିବେ ରତ୍ନବେଦୀ ଉପରେ। ତେଣୁ ତାଙ୍କ ଜିନିଷ ଗୁଡ଼ିକ ଯାହା ଯାଇଥିଲା ସେଗୁଡ଼ିକ ଫେରିବ। ମହାପ୍ରଭୁଙ୍କ ସାଙ୍ଗରେ ଯେଉଁ ଜିନିଷ ଯାଇଥିଲା ଫେରିବ, ଫେରୁଛି ମଧ୍ୟ। ଟିକେ ଆଗରୁ ଆମେ ଦେଖିଥିଲୁ ଗୋଟେ ପିତ୍ତଳର ହଣ୍ଡା, କାହିଁକିନା ପିତ୍ତଳ ଜିନିଷ ଗୁଡ଼ିକ ଆମର ବେଶୀ ବ୍ୟବହାର ହୁଏ। ଏବେ ଅବଶ୍ୟ ଆମେ ପିତ୍ତଳରୁ ବର୍ତ୍ତମାନ ଆସିଗଲୁଣି ସିଲଭରକୁ, ସିଲଭର ଡେକ୍ଚି। ପିତ୍ତଳରୁ ଆସ୍ତେ ଆସ୍ତେ ଆମେ ଷ୍ଟିଲ୍ ବ୍ୟବହାର କରୁଥିଲେ, ତାପରେ ଆସିଗଲେଣି ଆମେ ସିଲଭରକୁ। ବର୍ତ୍ତମାନ ଆମର କଳିଯୁଗରେ ପାତ୍ରର କିଛି ଆଉ ନାହିଁ। ସତ୍ୟ ଯୁଗରେ ସୁବର୍ଣ୍ଣ ପାତ୍ରରେ ଖାଉଥିଲେ ନା ନାଇଁ? ସ୍ୱର୍ଣ୍ଣ ପାତ୍ର ଥିଲା ଆମର ମାଧ୍ୟମ। ତାପରେ ଆସିଲା ତ୍ରେତୟା, ତ୍ରେତୟାରେ ରୂପା ପାତ୍ର, ତାପରେ ଆସିଲା ଦ୍ୱାପର, ଆପଣଙ୍କର ପିତ୍ତଳ କଂସା। ଏବଂ କଳିଯୁଗରେ କିଛି ନିର୍ଦ୍ଦିଷ୍ଟ ପାତ୍ରର ଉଲ୍ଲେଖ ନାହିଁ। ଦେଖନ୍ତୁ ଆସିଲା ଟାହିଆ, କେଡ଼େ ସୁନ୍ଦର ଟାହିଆ, ରାଘବ ଦାସ ମଠ ଦେଇଥିବା ଟାହିଆ, ଯେଉଁ ଫୁଲ, ଯେଉଁ ରଙ୍ଗଣୀ ଫୁଲ, ଏବଂ ସେଇ ଟାହିଆର ଉପରେ ଯେଉଁ ଦୁବ, ଯେଉଁ ଦୁବକୁ ଆମେ ପାଦରେ ଦଳି ଦେଉ, ତାର ଗୁରୁତ୍ୱ ଅନୁଭବ କରୁନା। ଦେଖନ୍ତୁ ସିଏ ବର୍ତ୍ତମାନ ବଥାନରେ ଶୋଭା ପାଉଛି। ତେଣୁ ଦୁବ ଭାବୁଛି, ଯାଉ ଅହୋଭାଗ୍ୟ, ମୁଁ ଆଜି ପ୍ରଭୁଙ୍କ ବଥାନରେ ଏବଂ ଟାହିଆର ଉପର ଭାଗରେ କେତେ ସୁନ୍ଦର ଦୁବ, ଛନଛନ ଦୁବ, କଅଁଳିଆ ଦୁବ। ୟାକୁ ଗାଈମାନେ ଦେଖିଲେ ଭାବୁଥିବେ ଇଏ ଆମର ଆହାର, ଇଏ ଯାଇ ପ୍ରଭୁଙ୍କ ପାଖରେ ରହିଛି। ତେଣୁ ପ୍ରଭୁ ସମସ୍ତଙ୍କୁ ଧରିଛନ୍ତି, ସକଳ ଜୀବଜଗତକୁ ଧାରଣ କରିଛନ୍ତି। ସେ ଗାଈ ଗୋରୁ ମଇଁଷିଠୁ ଆରମ୍ଭ କରି ଯେତେ ପ୍ରକାରର ପଶୁପକ୍ଷୀ ଅଛନ୍ତି, ଯେତେ ପ୍ରକାରର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଜୀବଜଗତ ଅଛନ୍ତି, ସବୁ ଜୀବଜଗତକୁ ଆକର୍ଷିତ କରିବା ପାଇଁ, ସବୁ ଜୀବଜଗତକୁ ପ୍ରଲୋଭିତ କରିବା ପାଇଁ, ସବୁ ଜୀବଜଗତକୁ ଆକୃଷ୍ଟ କରିବା ପାଇଁ ଇଏ ଟାହିଆ ପ୍ରସ୍ତୁତ ହୋଇଛି। ଇଏ ଟାହିଆ ହେଉଛି ମୁକୁଟ, ସର୍ପାକୃତି, ଫଣାକୃତି ଟାହିଆ। ଆପଣ ସାପଟି ଯେତେବେଳେ କୁଣ୍ଡଳୀ କାଟିକିରି ଠିଆ ହେଇଥାଏ, ସେ ଯେମିତି ଦେଖାଯାଏ, ସେଇ ଫଣାକୃତି ଟାହିଆ, ଫଣା ଆକୃତିର ଟାହିଆ, ସୋଲ, ଜରି, ଜମ୍ବୁରା, ଯେଉଁ ବିଭିନ୍ନ ପ୍ରକାର କାରୁକମରେ ତିଆରି ହେଇଛି, କାରୁ କାର୍ଯ୍ୟ ସମ୍ପନ୍ନ ଯେଉଁ ଟାହିଆ ଏବଂ ଏଇ ଯେଉଁ ମୁକୁଟର ଟାହିଆ। ଆପଣମାନେ ଜାଣନ୍ତି ଆମର ବାହାଘର ବେଳେ, ବ୍ରତଘର ବେଳେ ବ୍ରତଧାରୀମାନେ ଯେମିତି ଗୋଟେ ମୁକୁଟ ପିନ୍ଧନ୍ତି, ବାହାଘରରେ ବରକନ୍ୟାଙ୍କୁ ଯେମିତି ମୁକୁଟରେ ମଣ୍ଡିତ କରିଦିଆଯାଏ, ଆମର ମହାପ୍ରଭୁ ଜଗନ୍ନାଥ ଶୁଭ କାର୍ଯ୍ୟରେ ଆସିଥିଲେ ନା ଏବଂ ଯାଇଥିଲେ ତାଙ୍କର ଜନକପୁରୀକୁ, ଜନ୍ମସ୍ଥାନକୁ ନା। ତେଣୁ ଜନକପୁରୀ ଜନ୍ମସ୍ଥାନକୁ ଗଲାବେଳେ ଯେମିତି ଟାହିଆ ପିନ୍ଧିକିରି ଶୁଭ କାର୍ଯ୍ୟରେ ଯାଉଥିଲେ, ଇଏ ତ ମୋତେ ଲାଗେ ଗୋଟେ ମୁକୁଟ। ଇଏ ଟାହିଆ ହେଉଛି, ଆମେ ତାକୁ ଟାହିଆ ବୋଲି କହୁଛେ, ଇଏ ମହାପ୍ରଭୁଙ୍କର ମୁକୁଟ। ମୁକୁଟ ପରିଧାନ କଲେ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ମୁକୁଟଟି ପରିଧାନ କଲା ପରେ ଚତୁର୍ଦିଗକୁ ଯେମିତି ମାନେ ପୃଥିବୀଟା ଯେମିତି ଗୋଲ, ଟାହିଆ ମଧ୍ୟ ସେମିତି ଗୋଲ, ଗୋଲାକୃତି ଟାହିଆ। ଏବଂ ଇଏ ଗୋଲାକୃତି, ତାଙ୍କର ସବୁକିଛି ଗୋଲ, ତାଙ୍କର ମାନେ ଆଖି ଗୋଲ, ତାଙ୍କର ବିଚାରଧାରା ଗୋଲ। ଏବଂ ଯେଉଁ ଟାହିଆ ମୁକୁଟ ସ୍ୱରୂପ ଫଣାକୃତି ଟାହିଆ ଯେଉଁ ବର୍ତ୍ତମାନ ପରିଧାନ କରିଛନ୍ତି ବଳଭଦ୍ର ବଡ଼ ଠାକୁର ମହାପ୍ରଭୁ, ତା ମଧ୍ୟ ଗୋଲ। ତେଣୁ ସବୁ ତାଙ୍କର ଗୋଲ, ବିଶ୍ୱ ବ୍ରହ୍ମାଣ୍ଡ ଗୋଲ। ଏବଂ ଏ ବିଶ୍ୱର, ଏ ବ୍ରହ୍ମାଣ୍ଡର ସେ ହେଉଛନ୍ତି ନାୟକ, ସେ ହେଉଛନ୍ତି ନାଥ। ତେଣୁ ତାଙ୍କୁ ଆମେ କହୁଛେ ବ୍ରହ୍ମାଣ୍ଡ ନାଥ, ଜଗତପତି ଜଗନ୍ନାଥ ଏବଂ ବଳିଆର ଭୁଜ ବଡ଼ ଠାକୁର ବଳଭଦ୍ର। ଯାହା ଆମେ ଆଲୋଚନା କରୁଥିଲେ, ତାଙ୍କର ସବୁ କ'ଣ ଉନ୍ନତ, ଶ୍ରେଷ୍ଠ ଏବଂ ବିଚାରଯୋଗ୍ୟ, ଗ୍ରହଣୀୟ। ଏବଂ ସେ ଯେତିକି ବଳବାନ ସେତିକି ମଧ୍ୟ ସେ ଭଦ୍ର, ମାର୍ଜିତ, ରୁଚିସମ୍ପନ୍ନ ଏବଂ ସମସ୍ତଙ୍କୁ ସେ ଆପଣାର କରିନିଅନ୍ତି। ତାଙ୍କ ପାଖରେ ଅନୀତି, ଅନ୍ୟାୟ, ଅଧର୍ମ କିଛି ବାଛ ବିଚାର ନାହିଁ। ସେ ହେଉଛନ୍ତି ଏଭଳି ଜୀବନ୍ତ ଦେବତା। ସେଇ ଜୀବନ୍ତ ଦେବତା ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ନିର୍ମଳା ଫତେ ସିଂ ମହୋଦୟଙ୍କୁ ନିବେଦନ କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫେଣି ସୋହେ ଛତ୍ର ଶୋଭାବନ। ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ରୂପ ପ୍ରଭୁ ହଳଧର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରାର ଅନ୍ତିମ ସ୍ପର୍ଶରେ ମୋ ବଡ଼ ଠାକୁର ବଳିଆର ଭୁଜ, ଯିଏକି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଆଧାର ତତ୍ତ୍ୱ, ଯାହା ଯିଏ ସମସ୍ତ ତତ୍ତ୍ୱର ମୂଳ ତତ୍ତ୍ୱ। ଏ ରଥ ହେଉଛନ୍ତି ବଳଭଦ୍ର ତତ୍ତ୍ୱ। ବିନା ବଳଭଦ୍ର ଭଗବାନଙ୍କର ଅସ୍ତିତ୍ୱରେ ଭଗବାନ ଜଗନ୍ନାଥ କେବେ ଆଧେୟ ହୋଇପାରିବେ ନାହିଁ। ଆଜି ଟାହିଆ ଝୁଲୁଛି। ଏ ଟାହିଆ ରାଘବ ଦାସ ମଠର ପ୍ରେମ ପବିତ୍ରତା ଭାବର ସୂଚକ। ଏ ଟାହିଆ ଆମର ଏକ ଟାହିଆ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଟାହିଆ ସେବା ସପ୍ତଫଣା ବିଶିଷ୍ଟ ସର୍ପର ଯେମିତି ଅନନ୍ତ ଶୟନରେ ପ୍ରଭୁ ଶୋଇଥିଲେ, ଯେମିତି ଫଣା ବସିକି ଲାଗେ, ଆଜି ସିଏ ତ ଅନନ୍ତ, ସିଏ ହିଁ ପ୍ରଭୁଙ୍କର ଦିବ୍ୟ ସତ୍ତା ଏବଂ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦ ବ୍ରହ୍ମ ସିଏ। ସେଇ ପ୍ରଭୁଙ୍କର ଲୀଳାରେ ଶ୍ରୀ ବଳଭଦ୍ର, ଆପଣ ଭାଇ କହୁଥିଲେ ବଳଦେବ, ବଳରାମ, ବଳଭଦ୍ର, ସବୁଥିରେ ବଳ। ସେତିକି ନୁହେଁ, ସିଏ ରେବତୀ ରମଣ କାମକଳ, ସିଏ ହଳଧର, ସିଏ ମହାକାଳ, ସିଏ ମହାରୁଦ୍ର, ସିଏ ମହାଶିବ, ସିଏ ରୋହିଣେୟ, ସିଏ କେତେ ଯେ କ'ଣ। ପ୍ରାଚୀନ ସମୟରୁ ଯେଉଁ ଆନନ୍ଦ ମହାପ୍ରଭୁଙ୍କର ଚାଲିଛି, ବଳଭଦ୍ରଙ୍କର ଭୂମିକା, ଆହା, ଧୀରେ ଧୀରେ ପାଟ ବସ୍ତ୍ରରେ ବନ୍ଦିତ ହୋଇଛନ୍ତି। କେଡ଼େ ସୁନ୍ଦର ଆପଣ ଏ ଶୋଭା ଦେଖାଉଛନ୍ତି ଆକାଶର। ଏ ଆକାଶରେ ବେଲୁନ ଯାଉଛି ସୁନ୍ଦର ଭାବରେ। କିଏ କିଭଳି ଭାବରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଏଠି ହନୁମାନ ମହାରାଜ ମନୋଜବ ମାରୁତ ତୁଲ୍ୟ ବେଗମ, ଯେ ଏକାଦଶ ରୁଦ୍ର ସ୍ୱରୂପ, ତାଙ୍କ ରୂପ ବି ଧାରଣ କରିଛନ୍ତି। ଘଣ୍ଟ ଘଣ୍ଟାର ନିନାଦରେ ତ୍ରିଭୁବନ କମ୍ପୁଛି। ବିଜୟୀ ପ୍ରଭୁ ବଳଭଦ୍ର ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଆଜି ଯୋଦ୍ଧୃ ବେଶରେ ପାଟରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ ମହାଶିବ, ମହାରୁଦ୍ର, ବଡ଼ ଠାକୁର ବଳିଆର ଭୁଜ ମାତ ବଠାଣିରେ ଟଳି ଟଳି ଆଜି ପହଣ୍ଡି ବିଜେ କରୁଛନ୍ତି। କାଦମ୍ବରୀ ପ୍ରମତ୍ତ ବଳଭଦ୍ର ବଡ଼ ଠାକୁର ଦର୍ପିତ ପହଣ୍ଡି, ଜ୍ଞାନ ଗମ୍ଭୀର ମୂର୍ତ୍ତି, ବିପୁଳ ସୁନ୍ଦର ଗୌରବକୁ ଆଗେଇ ଆସିବେ ଧୀରେ ଧୀରେ। ଆଜି ନୀଳ ଆକାଶ ତଳେ ମନ୍ଦମଳୟ ସୁଗନ୍ଧ ପବନରେ ହରିବୋଲ ହୁଳହୁଳି ଧ୍ୱନିରେ ତ୍ରିଭୁବନ ନିନାଦିତ ହେଉଛି। ଭାବର ଗଙ୍ଗା ଆଜି ଲହଡ଼ି ଭାଙ୍ଗୁଛି। ବଳଭଦ୍ର ବଡ଼ ଠାକୁର ଆଜି ଅତିକ୍ରମ କରିବେ। ସେ ହଳି, ସେ ମୁସଳି, ସେ ରେବତୀ ରମଣ, ସେ ଶିରପାଣି, ଆହା, ଆପଣଙ୍କ ଚରଣରେ କୋଟି ପ୍ରଣାମ। ହେ ସଂକର୍ଷଣ, ହେ ପଶୁପତି, ଲକ୍ଷ ଲକ୍ଷ ଜନତାର ଭାବ ଚକ୍ଷୁରେ ଆପଣ ଜଗତ ଜନାର୍ଦ୍ଦନକୁ, ଜନତା ଜନାର୍ଦ୍ଦନକୁ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ବିଡ଼ିଆ ଲାଗିବ, ଘଷା ଲାଗିବ, ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଳତି କରାଯିବ। ମୋ ପ୍ରଭୁ ବିଜେ କରିବେ। ସେତିକି ନୁହେଁ, ହଳ ଲଙ୍ଗଳଧାରୀ ଆଳତି ହେଉଛି। କି ସୁନ୍ଦର ଆଳତି! ଆପଣମାନେ ପିଷ୍ଟକ ରହିଛନ୍ତି ଉପରେ ଦେଖିବେ। ଇଏ ହେଉଛନ୍ତି ସେଇ ଦିବ୍ୟ ପ୍ରଭୁଙ୍କର ସମର୍ପଣ କରା। ପ୍ରଭୁଙ୍କ ଆଳତି ଦେଖିଲେ ଦିବ୍ଲେ ସନକୁ କୋଟି ଦୁର୍ଲଭ। ଇଏ ହେଉଛି ଭାବ ଉଦ୍ୟୋଗ, ଇଏ ହେଉଛି ଦେଖିବା। ଇଏ ଆଳତିକି ଆପଣମାନେ ସମସ୍ତେ ଦର୍ଶନ କରୁ। ଇଏ ଦୁର୍ଲଭ ଆଳତି ଭଗବାନଙ୍କର ମିଳେ ନାହିଁ। ସିଏ ହିଁ ମୋର ଆନନ୍ଦମୟ ପ୍ରଭୁ। ସିଏ ହେଉଛନ୍ତି ଜ୍ୟୋତି ପ୍ରକାଶ କରୁଛନ୍ତି, ଯେମିତି ଆମର ଯାଇଥିଲେ ଦିବ୍ୟ ଜ୍ୟୋତି। ଆଜି ସେଇ ନୀଳାମ୍ବର ହଳ ମୁସଳ ଆୟୁଧ ପ୍ରଭୁଙ୍କର ସମର ଆଉ କୃଷିର ପ୍ରତୀକ। ସମର ମୁସଳ ଆଉ ହଳ ହେଲା କୃଷିର ପ୍ରତୀକ। ଆଜି ରେବତୀ ରମଣ କାମପାଳ ଆମ ସମସ୍ତଙ୍କର ପ୍ରିୟ, ସମସ୍ତେ ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦିଅନ୍ତି। ଚକ୍ର ବନାଟି ବୁଲୁଛି, କହୁଛି ଆରେ ଜୀବନ ଚକ୍ରରେ ତୁ ବୁଲୁଛୁ, ଏ ଜଗନ୍ନାଥଙ୍କର ଲୀଳାକୁ ଥରେ ଦର୍ଶନ କରିଦିଏ। ଏ ଜୀବନ ଚକ୍ରରୁ, ଜନ୍ମ ମରଣ ଚକ୍ରରୁ ତୁ ନିଶ୍ଚିତ ଭାବରେ କ'ଣ ହବ, ମୁକ୍ତି ପାଇବୁ। ସତରେ ଭଗବାନଙ୍କର ଦିବ୍ୟ ଦର୍ଶନ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବ। ଇଏ ଆମ ମୁହଁର କଥା ନୁହଁ କି ଆପଣଙ୍କ ମୁହଁର କଥା ନୁହଁ, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ଭଗବାନ ନିଜେ କହୁଛନ୍ତି। ଆଜି ଅନନ୍ତ ମହିମା ତୁମର ଅନନ୍ତ, ତୁମେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ପ୍ରିୟ। ମୁଁ ଯେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି, ମୋତେ ନେଇ ଖେଳୁଥାଏ ଅବତାର ଧରି। ସିଏ ରୁଦ୍ର, ସେ ଯୋଗାରୂଢ଼, ସେ ଜଗବନ୍ଧୁ, ସେ ଆନନ୍ଦମୟ। ଘଣ୍ଟ ଘଣ୍ଟାର ତ୍ରିଭୁବନ ଧ୍ୱନି ମଧ୍ୟରେ ସିଂହଦ୍ୱାର ଆଜି ପ୍ରକମ୍ପିତ। ଆଜି ସମସ୍ତେ ଆନନ୍ଦିତ, ସମସ୍ତଙ୍କ ମନ ପ୍ରଫୁଲ୍ଲିତ। ମହାପ୍ରଭୁ ବଡ଼ ଠାକୁର ବଳିଆର ଭୁଜ, ତାଙ୍କର ଲୀଳା ଅପରମ୍ପାର। ଦେଖନ୍ତୁ ମୁହଁଟି କେଡ଼େ ସୁନ୍ଦର, କେମିତିଆ ସୁନ୍ଦର ମୋ ପ୍ରଭୁଙ୍କର ମୁହଁ ନା। ଅରୁଣ ଉଦୟ ମୁଖ ବିରାଜଇ, ସାକ୍ଷାତରେ ରୁଦ୍ର ସେଇ ବଳଦେବ ସାଇ।
ଆମ ମହାପ୍ରଭୁ ବଡ଼ ଠାକୁର ସେ ବଳଭଦ୍ର କହୁଥିଲେ ସୁନ୍ଦର ଭାବରେ, ସିଏ ହେଉଛନ୍ତି ବାୟୁ ଯୁଦ୍ଧରେ ନିପୁଣ, ସିଏ ଗଦା ଯୁଦ୍ଧରେ ନିପୁଣ, ସିଏ ହେଉଛନ୍ତି ଯୋଗାଚାର୍ଯ୍ୟ, ଆହ୍ନିକ ଶକ୍ତିର ପ୍ରବର୍ତ୍ତକ, ସେ ନାଗରାଜ, ସେ ଶେଷନାଗ, ସିଏ ଅନନ୍ତ।